ପୁରୀ ଚକ୍ରତୀର୍ଥ ରୋଡ ବେଳାଭୂମିରେ ପ୍ରସ୍ତାବିତ ବ୍ଲୁ ଫ୍ଲାଗ ବିଚ୍କୁ ତୀବ୍ର ବିରୋଧ। ଖୋଳାଯାଇଥିବା ବାଲିରେ ବସି ପ୍ରତିବାଦ କରିଛନ୍ତି କ୍ଷୁଦ୍ର ଏବଂ ଉଠା ବ୍ୟବସାୟୀ। ବାଲି ସମାନ୍ତରାଳ ପାଇଁ ଆସିଥିବା ଜେସିବି ମେସିନ୍ ଆଗରେ କାର୍ଯ୍ୟ ବନ୍ଦ କରାଯାଇଛି। ବ୍ଲୁ ଫ୍ଲାଗ ବିଚ୍ ବାତିଲ ପାଇଁ ଦାବି କରିଛି ସଂଘ। ଷଡ଼େନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଷଡ଼େନ୍ଦ୍ର, କେମିତି ପ୍ରତିବାଦ କରାଯାଉଛି, କାହିଁକି ବିରୋଧ କରାଯାଉଛି? ଯେଉଁମାନେ ବିରୋଧ କରି ବାଲିରେ ବସିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ପ୍ରିୟଜନ ଦେଖନ୍ତୁ, ପୁରୀ ବେଳାଭୂମିରେ ପୂର୍ବରୁ ଗୋଟିଏ ବ୍ଲୁ ଫ୍ଲାଗ ବିଚ୍ କରାଯାଇ ସାରିଛି ଏବଂ ସେଇ ବ୍ଲୁ ଫ୍ଲାଗ ବିଚ୍ ଦ୍ୱାରା ଶତାଧିକ ଉଠା ଦୋକାନୀ, କ୍ଷୁଦ୍ର ବ୍ୟବସାୟୀ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ଯେଉଁ ଏଇଥିପାଇଁ ବିରୋଧ, ଯେହେତୁ ବର୍ତ୍ତମାନ ଚକ୍ରତୀର୍ଥ ବେଳାଭୂମିରେ ଆଉ ଏକ ବ୍ଲୁ ଫ୍ଲାଗ ବିଚ୍ କରିବା ପାଇଁ ଯୋଜନା କରାଯାଉଛି। ସିଧାସଳଖ ଆମେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ, ଯେଉଁ ଜେସିବି ମେସିନ୍ ଦ୍ୱାରା ଯେଉଁ ସ୍ଥାନକୁ ଖୋଳାଯାଇଥିଲା ସେହି ସ୍ଥାନରେ ବର୍ତ୍ତମାନ ଶତାଧିକ ଉଠା ଦୋକାନୀ ଏବଂ କ୍ଷୁଦ୍ର ବ୍ୟବସାୟୀ, ଯେଉଁମାନେ କି ସମୁଦ୍ର ଉପରେ ନିର୍ଭରଶୀଳ, ସମୁଦ୍ର ଯେହେତୁ ସେମାନେ ଜୀବନ ଜୀବିକା ଏବଂ ପର୍ଯ୍ୟଟନ ଋତୁରେ ସେମାନେ ପର୍ଯ୍ୟଟକ ଆସିଲେ ହିଁ ସେମାନଙ୍କର ଜୀବନ ଜୀବିକା ନିର୍ବାହିତ ଥାଏ, ପରିବାର ଗୁଜୁରାଣ ମେଣ୍ଟାଇଥାଏ। କିନ୍ତୁ ସରକାର ଯେଉଁଭଳି ଭାବରେ ଏଠି ଆଉ ଏକ ଚକ୍ରତୀର୍ଥ ବେଳାଭୂମିରେ ବ୍ଲୁ ଫ୍ଲାଗ ବିଚ୍ କରିବା ପାଇଁ ଯୋଜନା କରୁଛନ୍ତି, ଯାହାଦ୍ୱାରା ସେମାନଙ୍କର ସିଧାସଳଖ ପ୍ରଭାବ ପଡ଼ିବ ହଜାର ହଜାର ବ୍ୟବସାୟୀଙ୍କ ଉପରେ। ତେଣୁ ଏହାକୁ ବାତିଲ କରିବା ପାଇଁ ପୁରୀ ବେଳାଭୂମି ସୁରକ୍ଷା ସମିତି ଏବଂ ପୁରୀ ବ୍ୟବସାୟୀ ମହାସଂଘ ପକ୍ଷରୁ ବ୍ଲୁ ଫ୍ଲାଗ ବିଚ୍କୁ ତୀବ୍ର ବିରୋଧ କରାଯାଉଛି। ଏବଂ ଯେଉଁ ଜେସିବି ମେସିନ୍ ଆସିଥିଲା ବାଲି ସମାନ୍ତରାଳ କରିବା ପାଇଁ, ତା ଆଗରେ ଶୋଇ ରହି ଯେଉଁମାନେ ଦୋକାନୀ ରହିଛନ୍ତି ସେମାନେ ପ୍ରତିବାଦ କରିଥିଲେ ଏବଂ ବହୁ ସଂଖ୍ୟାରେ ମହିଳା ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ସେମାନେ ସମସ୍ତେ ବର୍ତ୍ତମାନ ପ୍ରତିବାଦ ଜାରି ରଖିଛନ୍ତି, ନାରାବାଜି ଦେଉଛନ୍ତି ଯେ ବ୍ଲୁ ଫ୍ଲାଗ ବିଚ୍କୁ ବିରୋଧ କରାଯାଉଛି ଏବଂ କୌଣସି ପରିସ୍ଥିତିରେ ଏଠାରେ ମଧ୍ୟ ବ୍ଲୁ ଫ୍ଲାଗ ବିଚ୍ କରାଇ ଦିଆଯିବ ନାହିଁ। ଆମେ ସମ୍ପର୍କରେ ଆଲୋଚନା କରିବା ଅଧିକ। ଆମ ସହ ଯୋଡ଼ି ହେଉଛନ୍ତି ଏ ଅଞ୍ଚଳ ଜଣେ ବ୍ୟବସାୟୀ। ବର୍ତ୍ତମାନ ବ୍ଲୁ ଫ୍ଲାଗ ବିଚ୍, ଆଉ ଏକ ବ୍ଲୁ ଫ୍ଲାଗ ବିଚ୍ କରିବା ପାଇଁ ପ୍ରଶାସନ ଆରମ୍ଭ କରିଛି ଯୋଜନା, ଆକୁ ଆପଣ ବିରୋଧ କରୁଛନ୍ତି, କ'ଣ ପାଇଁ ବିରୋଧ କରୁଛନ୍ତି ଏବଂ କିଭଳି ବିରୋଧ ରହିବ ଆଗାମୀ?
ଆଜ୍ଞା, ସର୍ବପ୍ରଥମେ ଆମର ଓଡ଼ିଶାର 4.5 କୋଟି ଲୋକଙ୍କୁ ମୋର ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନାସିଏଚ ନାରାୟଣ। ଆଜ୍ଞା, ଆପଣ ଦେଖନ୍ତୁ, ଏ ଦୀର୍ଘ 2 ବର୍ଷ ତଳେ ଆମର ଯେମିତି ବ୍ଲୁ ଫ୍ଲାଗ ବିଚ୍ କରିଥିଲେ ଆମର ଯେଉଁ ମେଫେୟାର ହୋଟେଲ ପଛପଟେ, ଆପଣ ସେଇଠି ବି ଗୋଟେ 300 ଲୋକ ବଞ୍ଚୁଥିଲେ। ଆଜ୍ଞା, ଏ 2 ବର୍ଷ ଭିତରେ ଯେଉଁ ବ୍ଲୁ ଫ୍ଲାଗ ବିଚ୍ କଲା ପରେ ସେଇଠି ଯେଉଁ 300 ଲୋକ ଯେଉଁମାନେ ଆଜି ପର୍ଯ୍ୟନ୍ତ ବି ରୋଟି ମକାନ ପାଇଁ ସେମାନେ ଯେଉଁ ଚଟପଟ ହେଉଛନ୍ତି, ସେଇ ସରକାର ତ ଶୁଣୁନାହାନ୍ତି ତାଙ୍କ ଦୁଃଖ। ଆମେ ସେଇଥିପାଇଁ ଆଜି ଏ ପୁରୀ ବ୍ଲୁ ଫ୍ଲାଗ ବିଚ୍ ଯେଉଁ ବନାଉଛନ୍ତି ଆମର ଚକ୍ରତୀର୍ଥ ବେଳାଭୂମିରେ, ଏଇଟା ଆମେ ଜୋରଦାର ବିରୋଧ କରୁଛୁ। ସରକାରକୁ ଚେତାବନୀ ବି ଦେବା ଚାହୁଁଛୁ ଯେ ସରକାର ମାନେ ଲୋକଙ୍କୁ ରୋଜିରୋଟି ଦେବା କଥା, ସରକାର କୌଣସି ରୋଜିରୋଟି ନେବା କଥା ନାହିଁ। ଏଇଟା କି ଶାସନ ଆଜ୍ଞା? ତାମିଲନାଡୁରୁ ଆସିବେ, ସେ ଚଳେଇବେ ଶାସନ।
ଆମେ ଆଉ ଜଣେ ଯୁବତୀ ସହିତ ଆଲୋଚନା କରିବା। କ'ଣ ପାଇଁ ବିରୋଧ ଆଜି, କିଭଳି, କ'ଣ ପାଇଁ ଆପଣ କୁହନ୍ତୁ, କିଭଳି ପ୍ରତିବାଦ କରୁଛନ୍ତି?
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ଜ୍ୟୋତି। ଏଇ ପୁରୀ ସମୁଦ୍ର କୂଳରେ ଆମେ ଗରିବ ଲୋକ ବଞ୍ଚୁଛୁ। ଏଇନାକି ବ୍ଲୁ ଫ୍ଲାଗ ବିଚ୍ କରିବେ ବୋଲି ଚାହୁଁଛନ୍ତି, ତାହେଲେ ଆମେ ଯିବୁ କୁଆଡ଼େ? ଆମେ ତ ବହୁତ ହଇରାଣ ହେଉଛୁ। ସବୁ ବନ୍ଦ ବାନ୍ଦ କରିଦେବେ, ଆମେ ବଞ୍ଚିବୁ କେମିତି? ଆମ ପିଲାମାନେ, ଆମ ପରିବାର କେମିତି ଚଳିବ କେମିତି? ଆମ ସରକାର କିଛି ଶୁଣୁନାହାନ୍ତି, କଲେକ୍ଟର କିଛି ଶୁଣୁନାହାନ୍ତି। ତାଙ୍କ ସବୁ ମନ ଇଚ୍ଛା, ତାଙ୍କ ମନ ଇଚ୍ଛାରେ ସବୁ କରୁଛନ୍ତି। ଆମେ ତାହେଲେ କରିବୁ କ'ଣ? ଆମ କଥା କିଏ ବୁଝିବ? ଆମ ପାଇଁ ତ କିଛି ନାହିଁ। ତାହେଲେ ତାଙ୍କ ଇଚ୍ଛାରେ ସବୁ ଚାଲିବ, ତାହେଲେ ଆମେ ଯିବୁ କୁଆଡ଼େ? ଆମର କିଏ ବୁଝିବ? ଆମ ଦୁଃଖ ସୁଖ କିଏ ବୁଝିବ? ଆମ ପିଲାମାନେ କେମିତି ଚଳିବେ? ଆମେ କ'ଣ ଭିକ ମାଗିକିରି ଖାଇବୁ ନା କାହା ଦୁଆରେ କାମ କରିକିରି ଚଳିବୁ? ଆମ ଦୁଃଖ
ଗୋଟେ ବ୍ଲୁ ଫ୍ଲାଗ ବିଚ୍ ହେଇଥିଲା, ଆଉ ତ ବ୍ଲୁ ଫ୍ଲାଗ ବିଚ୍ ଆବଶ୍ୟକ।
ଗୋଟେ ବ୍ଲୁ ଫ୍ଲାଗ ବିଚ୍ କରିକିରି ତ ହଇରାଣ ହଉଛନ୍ତି ସେଇଠି ଲୋକ, ଭିକ ମାଗିକିରି ଖାଉଛନ୍ତି। ଆହୁରି ଏପଟେ ଆସିକିରି ଏପଟେ କରିବେ କହୁଛନ୍ତି, ତାହେଲେ ଆମେ ହଇରାଣ ହବୁ। ଆମେ ହଇରାଣ ହେଲେ ତମର କ'ଣ ଲାଭ ପାଇବ କ'ଣ ଯେ?
ତ ଆଗାମୀ ଦିନରେ କ'ଣ କରିବେ ଯଦି ବ୍ଲୁ ଫ୍ଲାଗ ବିଚ୍ ଏମିତି କରିବେ?
ଯଦି କରିବାକୁ ଚାହୁଁଛନ୍ତି, ଏଇ ଖାଲରେ ଆମର ଯେତିକି ଲୋକମାନେ ବ୍ୟବସାୟ କରିକି ଚଳୁଛନ୍ତି, ସମସ୍ତଙ୍କୁ ମାଡ଼ି ପୋରି ଏଇଠି କିରୋସିନ ପକେଇ ପୋଡ଼ି ଦିଅ, ନହେଲେ ବାଲି ଖୋଳିକିରି ପୋତିକିରି ସମାଧାନ କରିକି ତା ଉପରେ ତମେ ଯାହା କରୁଛ କର।
ଆପଣ ଶୁଣୁଥିଲେ ପ୍ରିୟରଞ୍ଜନ, କୋଉଭଳି ଭାବରେ ଯେହେତୁ ସେମାନଙ୍କ ଜୀବନ ଜୀବିକା କଥା,
ବିଲକୁଲ ଜୀବନ ଜୀବିକା କଥା, ସେମାନେ ବିରୋଧ କରୁଛନ୍ତି ବ୍ଲୁ ଫ୍ଲାଗ ବିଚ୍କୁ ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ କିଭଳି ପଦକ୍ଷେପ ନେଉଛି ପରବର୍ତ୍ତୀ ସମୟରେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଷଡ଼େନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ।